ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ, ଗୁଡ୍ ଇଭିନିଂ, ସତ ଶ୍ରୀ ଅକାଲ, अस्सलाम वालेकुम, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ସମଲେଇ। ସମସ୍ତଙ୍କୁ ପ୍ୟାର ଭରା welcome ପିଲେ ଆଜିର ଏଇ କ୍ଲାସକୁ। ସୋ ଆଜି ଆକ୍ଚୁଆଲି ପୁରା ଭାରତବର୍ଷ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିବସ, ବହୁତ ଇମ୍ପୋର୍ଟାଣ୍ଟ ଡେ। 500 ବର୍ଷ ଧରି ଆମେ ସଂଗ୍ରାମ କଲେ ଆଣ୍ଡ ଫାଇନାଲି ନ୍ୟାୟର ଜିତ ହେଲା, ସତ୍ୟର ଜିତ ହେଲା ପିଲେ। ସୋ କମେଣ୍ଟ ବକ୍ସରେ ସମସ୍ତେ ଭିଡ଼ିଓଟା ଦେଖିବା ପୂର୍ବରୁ, ଆଗକୁ ଯିବା ପୂର୍ବରୁ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ୟେସ୍ ପିଲେ, ଜୟ ଶ୍ରୀରାମ। ନମସ୍କାର ସମସ୍ତଙ୍କୁ, ନମସ୍କାର। ଆଣ୍ଡ ଗତ ସଟରଡେରେ, ମାନେ ଶନିବାର ଦିନ ଯେଉଁ ପ୍ରାକ୍ଟିସଟା ଆମର ଚାଲିଥିଲା, କିଛି ଟେକ୍ନିକାଲ ଇସ୍ୟୁଜ୍ ପାଇଁ ମୁଁ ତାକୁ କଣ୍ଟିନ୍ୟୁ କରିପାରିଲି ନାହିଁ। ତ ଆଜି ମୁଁ ସେହି ପ୍ରାକ୍ଟିସ୍ ସେସନକୁ କଣ୍ଟିନ୍ୟୁ କରୁଛି, because ଆମେ ବହୁତ ସାରା କନସେପ୍ଟ ଅଲରେଡ଼ି କ୍ଲିୟର କରିଛେ ଆମର ଅଦର କ୍ଲାସେସ୍ ମାନଙ୍କରେ। ଯଦି ଆମେ ପ୍ରାକ୍ଟିସ୍ ନ କରୁଛେ, ତାହେଲେ କିଛି ଏକ୍ଜିକ୍ୟୁଟ୍ କରିପାରିବା ନାହିଁ ଏକ୍ଜାମରେ। ସୋ ପ୍ରାକ୍ଟିସ୍ ନିହାତି ଜରୁରୀ ସମସ୍ତଙ୍କୁ। ତ ଏଇ ସେସନରେ ଆମେ କିଛିଟା କ୍ୱେଶ୍ଚନ୍ ଡିସ୍କସ୍ କରିଥିଲେ। ସୋ ଆରାଉଣ୍ଡ 9ଟା କ୍ୱେଶ୍ଚନ୍ ଡିସ୍କସ୍ କରିଥିଲେ। କମ୍ପ୍ୟୁଟର ଆଣ୍ଡ ଇଂଲିଶ ଦୁଇଟାକୁ ନେଇକିନା ଏଇ ସେସନଟା ଅଛି, ତ ସମସ୍ତଙ୍କୁ ବହୁତ ବେନିଫିଟ୍ ଦେବ। ସୋ ଟିକେ ସମସ୍ତେ ଧ୍ୟାନ ଦେଇକିନା ଟେଷ୍ଟ ଦେବେ ଆଣ୍ଡ ନିଜର ସ୍କୋରିଂ କମେଣ୍ଟ ବକ୍ସରେ ଦେବେ କି ଆମେ କେତେ ସ୍କୋର କରିପାରିଲେ। ଓକେ, ଆଣ୍ଡ କେଉଁ କେଉଁ ଜାଗାରେ ଆମର ପଏଣ୍ଟସ୍ ଢିଲା ରହୁଛି, କେଉଁଠି ଆମେ ବୁଝିବାରେ ପ୍ରୋବ୍ଲେମ୍ ରହୁଛି, ତ ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ ଜଣେଇବେ, ତ ଯଦ୍ୱାରା କି ମୁଁ ସେହି ଲୁଜ୍ ପଏଣ୍ଟସ୍ ମାନଙ୍କୁ ନେଇକିନା କ୍ଲାସେସ୍ ଆଣିବି ଆଣ୍ଡ ତୁମଙ୍କର ଡାଉଟ୍ ପ୍ଲିଜ୍ ସେଠି କ୍ଲିୟର କରିପାରିବି। ସୋ I Hope ସମସ୍ତେ ଏଇ ପଏଣ୍ଟଟା ବୁଝି ଯାଇଥିବେ। So my name is Pinku Kumar Patnaik and my subject is English and computer mainly, and my experience is 10 years plus ମୋର experience ଏଇ field ଅଛି, and this is my Telegram link and this is my WhatsApp community. You can search over here and come to me very easily. So first ଆମେ English ର କିଛି questions discuss କରିବା, 25, around 25 question discuss କରିବା। ତାପରେ ଆମେ ଯିବା ଆମର କମ୍ପ୍ୟୁଟର ସେସନକୁ। ଓକେ, ସୋ ପେନ୍ ପେପର ଧରିକି ବସିବେ ଆଣ୍ଡ ନିଜର ସ୍କୋରଟା ପିଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଓକେ, ସୋ ଷ୍ଟାର୍ଟ କରିବା ୱିଦାଉଟ୍ ଏନି ଡିଲେ, ଚାଲନ୍ତୁ। So question number 1, everyone, football is dash most popular sport in the world. ଏଠି ଆମେ ଗୋଟେ ଆର୍ଟିକଲ ୟୁଜ୍ କରିବାର ଅଛି ଆଣ୍ଡ ଆର୍ଟିକଲ ବହୁତ ଇଜି ପିଲେ। ଏଠି ଆମେ ଜାଣିଛେ କି ସୁପରଲେଟିଭ ଡିଗ୍ରୀ ଯେହେତୁ ଆମେ ୟୁଜ୍ କରିଛେ, ଏଠି ଆମେ ଆର୍ଟିକଲ ଦ ର ବ୍ୟବହାର କରିବା। So answer is option C is the correct one. ସବୁ ସୁପରଲେଟିଭ ଡିଗ୍ରୀ ପୂର୍ବରୁ ଆର୍ଟିକଲ ଦ ଲାଗେ, ଏଇଟା ଆମେ ସମସ୍ତେ ଜାଣିଛେ। ବଟ୍ ଏମିତି କିଛି କେସେସ୍ ଅଛି ଯୋଉ କେସେସରେ ସୁପରଲେଟିଭ ଡିଗ୍ରୀ ଥିଲା ସତ୍ତ୍ୱେ ବି ଆମେ ଆର୍ଟିକଲ ଦ ଦେଇପାରିବା ନାହିଁ। ସେଟା କ'ଣ ପିଲେ? ଯେମିତିକି ଆମେ ସପୋଜ କହିବା କି which is Kalidas best play, which is Kalidas best play? ୟାର ମାନେ କ'ଣ ପିଲେ? ମାନେ କାଳିଦାସଙ୍କର ବେଷ୍ଟ ପ୍ଲେ କ'ଣ? ଏଠି ବି ତ ଆମେ ସୁପରଲେଟିଭ ଡିଗ୍ରୀ ଲଗେଇଛେ, କିନ୍ତୁ କ'ଣ ଏଠି ଆମେ ଆର୍ଟିକଲ ଦ ଲଗେଇ ପାରିବା କି? ନୁହେଁ ପିଲେ, କେବେ ବି ଏଠି ଆମେ ଆର୍ଟିକଲ ଦ ଲଗେଇ ପାରିବା ନାହିଁ। ତା ପଛର ରିଜନ ହେଉଛି କି ଏଠି ଯୋଉ ନାଉନଟା ଅଛି, ସେ ନାଉନଟା ପୋଜେସିଭ ଷ୍ଟ୍ରକ୍ଚର ଅଛି। ସୋ ମନେ ରଖିଥାନ୍ତୁ, possessive noun or possessive adjective ମାନେ, ପୋଜେସିଭ ଆଡଜେକ୍ଟିଭ ମାନେ କ'ଣ ପିଲେ? ହିଜ୍ ହେଲା, ହର ହେଲା, ମାଇ ହେଲା, ଦେୟାର ହେଲା, ଆୱାର ହେଲା, ଏସବୁ ହେଉଛନ୍ତି ପୋଜେସିଭ ଆଡଜେକ୍ଟିଭ ଆଣ୍ଡ ଏମାନେ କେବେ ବି ତାଙ୍କ ପରେ ଆର୍ଟିକଲର ୟୁଜ୍ କରିବେ ନାହିଁ। ଏଇଟା ସମସ୍ତେ ମନେ ରଖିଥାନ୍ତୁ। So option C, option question number 1 ର option C is the right one. Next question number 2, we should read dash Bhagavad Gita. ଏଠି ଆମେ ଆର୍ଟିକଲ ଦ ଲଗେଇବା। ଏଇଟା ଆମେ ସମସ୍ତେ ଜାଣିଛେ କି ଏଠି ଆର୍ଟିକଲ ଦ ହବ। କାହିଁକି ହେବ? ଯେତିକି ବି ଆମର ହୋଲି ବୁକ୍ସ ଅଛି, ସେଟା ଭାଗବତ ହଉ, ଗୀତା ହଉ, ଇଭିନ୍ ଏପିକ୍ର ହେଲା ମହାଭାରତ ହଉ କିମ୍ବା କୋରାନ ହଉ, ବାଇବେଲ ହଉ, ଏଇସବୁ ହୋଲି ବୁକ୍ସର ପୂର୍ବରୁ ଆମେ ଆର୍ଟିକଲ ଦ ର ବ୍ୟବହାର କରିବା। ଏଇଟା ସମସ୍ତେ ମନେ ରଖିଥାନ୍ତୁ ଭାଇ ଭଉଣୀମାନେ। Okay, so answer is option C is the correct one. Next question number 3 କୁ ଆସନ୍ତୁ। He is making dash clay pot. ଏଠି ଆମେ କ'ଣ ଦେବା ପିଲେ? ବହୁତ ଇଜି, ଟ୍ରାଏ କରନ୍ତୁ ପିଲେ, ଟ୍ରାଏ କରନ୍ତୁ କି ଏଠି ଆମେ କୋଉ ଆର୍ଟିକଲର ୟୁଜ୍ କରିବା। ସୋ କ୍ୱେଶ୍ଚନଟା ପଢିଲା ମାନେ ଆମେ ଜାଣିପାରୁଛେ ଯେ ଏଇଟା କୌଣସି ଗୋଟେ ନିର୍ଦ୍ଦିଷ୍ଟ କ୍ଲେ ପଟ୍ର କଥା କୁହାଯାଇ ନାହିଁ।
ଗୋଟେ ଅନିର୍ଦ୍ଦିଷ୍ଟ କ୍ଲେ ପଟ୍ର କଥା କୁହାଯାଉଛି, ତ ଏଠି ଆମେ କ'ଣ ଲଗେଇବା? He is making a clay pot. ପଟ୍ଟା ସିଙ୍ଗୁଲାର ଅଛି ପିଲେ, ତ ଟେନସନ ନେବାର କିଛି ନାହିଁ, ଏଠି ଆମେ ଏ ର ୟୁଜ୍ କରିବା। Okay, option A is completely correct one. Next question number 4 କୁ ଆସନ୍ତୁ। Droupadi Murmu is dash president of India. ଆମେ ଜାଣିଛେ, ଆଗରୁ ବହୁତ କନସେପ୍ଟ ପଢିଛେ, ବହୁତ ଥିଓରି କ୍ଲାସେସ୍ ପଢିଛେ, ମୋଠୁ ପଢନ୍ତୁ କି ଅନ୍ୟ କୋଉଠୁ ବି ପଢନ୍ତୁ, ନିହାତି ଏସବୁ ଜିନିଷ ଆପଣମାନେ ସମସ୍ତେ ଭଲସେ ଜାଣିଥିବେ କି ଡେଜିଗ୍ନେସନ୍ସର ପୂର୍ବରୁ ଆର୍ଟିକିଲ ଦ ବସେ। ଭଲସେ ମନେ ରଖିଥାନ୍ତୁ, ଆର୍ଟିକିଲ ଦ ଆମେ ଯେକୌଣସି ଡେଜିଗ୍ନେସନ୍ସର ପୂର୍ବରୁ ଆର୍ଟିକିଲ ଦଟା ବସେଇବା, ହେଲା। କିନ୍ତୁ କିଛି କଣ୍ଟ୍ରାଡିକ୍ଟ ପଏଣ୍ଟ ମାନେ ମୁଁ କହିବି, ଦୁଇଟା କଣ୍ଟ୍ରାକ୍ଟ ପଏଣ୍ଟ କହିବି ପିଲେ, ଯୋଉଟାକି ସମସ୍ତଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ହବ ଏଇଟା ଇନ୍ ଫ୍ୟୁଚରରେ। ସୋ ଅପସନ୍ ସପୋଜ ମୁଁ କହିଲି କି ପଏଣ୍ଟ ନମ୍ବର 1 କି dash President Murmu, okay, dash President Murmu ହେଲା ତ ପିଲେ। ସୋ ଯଦି ଏଠି ଆମେ ପ୍ରେସିଡେଣ୍ଟଙ୍କର ଡେଜିଗ୍ନେସନର ପରେ ସେଇ ପର୍ସନର ନାଁ ଯଦି ମେନସନ ଥିବ, ତାହେଲେ ଆମେ ସେଠି ଆର୍ଟିକିଲ ୟୁଜ୍ କରିବା ନାହିଁ। ଦ ପ୍ରେସିଡେଣ୍ଟ ମୁର୍ମୁ ହେଇପାରିବ ନାହିଁ କିମ୍ବା ଦ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଆମେ ଲେଖିପାରିବା ନାହିଁ। ସୋ ଡେଜିଗ୍ନେସନର ପରେ ଯଦି ଗୋଟେ ୱାର୍ଡ ଯୋଉଟାକି ପ୍ରପର ନାଉନ୍ ହେଇଥିବ ଯଦି ଥିବ ପିଲେ, ଆମେ ଏଠି ଆର୍ଟିକିଲ ଲଗେଇ ପାରିବା ନାହିଁ। Then point number 2 is what? Suppose କୁହାଗଲା କି the post of the president, the post of the president is vacant. ହେଲା ପିଲେ, ଧ୍ୟାନ ଦିଅ ସମସ୍ତେ। ଏଠି କ'ଣ ମିଷ୍ଟେକ୍ ଅଛି? ଯେତେବେଳେ ପୋଷ୍ଟ କିମ୍ବା ର୍ୟାଙ୍କ ୱାର୍ଡ ୟୁଜ୍ ହେଇଥାଏ, ସମସ୍ତେ ଭଲସେ ଧ୍ୟାନ ଦେବେ, ପୋଷ୍ଟ ଅର୍ ର୍ୟାଙ୍କ ୱାର୍ଡ ଯଦି ୟୁଜ୍ ହେଇଥିବ ତ ତାହେଲେ ବି ଆମେ ଡେଜିଗ୍ନେସନର ପୂର୍ବରୁ ଆର୍ଟିକିଲ ଦଟାକୁ ରିମୁଭ୍ କରିବା। The post of president we can say, the post of the president ଆମେ କେବେ କହିବା ନାହିଁ। ସମସ୍ତେ ମନେ ରଖିଥାନ୍ତୁ ଏଇ ପଏଣ୍ଟସ୍ ମାନେ। ସୋ ଏଇ ଦିଟା ପଏଣ୍ଟରେ ଆମେ ଆର୍ଟିକିଲ ୟୁଜ୍ କରିପାରୁନାହୁଁ କୋଉଠୁ? ଆମର ଡେଜିଗ୍ନେସନର ପୂର୍ବରୁ। ଖାଲି ଆମେ ରୁଲ୍ସ ପଢିଦେଲେ ହେବନି ଭାଇ ଭଉଣୀମାନେ। ଖାଲି ଆମେ ଯଦି ରୁଲ୍ସ ପଢିଦେବା କି ଏଠି ଦ ଲାଗୁଛି, ସେଠି ଏ ଲାଗୁଛି, ବଟ୍ ଏମିତି ବି ଜିନିଷ ଆମକୁ ପଢିବାର ଅଛି କି କୋଉ କୋଉ ଜାଗାରେ ସେଇ ଜିନିଷର ବ୍ୟାନ୍ ଅଛି, କୋଉ କୋଉ ଜାଗାରେ ରେଷ୍ଟ୍ରିକ୍ସନ ଅଛି, ପ୍ରୋହିବିସନ ଅଛି, ସେଇଟା ବି ଆମକୁ ଜାଣିବାଟା ବହୁତ ଜରୁରୀ। I hope you all are understand what I am trying to say. Okay, so answer is option C is the correct one. Next, move on next question. Question number 5 କୁ ଆସ। There is dash wooden table in my room. କଣ ହବ ପିଲେ? Question number 5 ର ଆନ୍ସର ଯଦି ଆମେ ଦେବା, option A is the correct one. There is a wooden table because table is countable in nature, so singular form ଅଛି ତ ଆମେ a ଦେବା। So wooden, wood ରୁ ଆସିଛି ପିଲେ। Wood କୋଉ ନାଉନ ପିଲେ? Wood ହଉଛି ଗୋଟେ material noun. Okay, material noun. Material noun ର ପୂର୍ବରୁ ଆର୍ଟିକଲ ଦ ଆମେ ଲଗେଇ ପାରିବା ନାହିଁ। କିନ୍ତୁ ସେହି ଉଡ୍ ଟା ଯେତେବେଳେ ଆଡଜେକ୍ଟିଭ ରୂପରେ ବ୍ୟବହାର ହଉଛି, ଉଡେନ, ଓକେ, ଆଡଜେକ୍ଟିଭ ରୂପରେ ବ୍ୟବହାର ହେଲା ପିଲେ, ଏଠି ଆମେ ଆର୍ଟିକଲ ଦ ବ୍ୟବହାର କରିପାରିବା। Ready? The wooden table in my room, and sorry, the ଲଗାଉଛି ପିଲେ, ଏଟା ଯେହେତୁ ପିଲେ ଅନିର୍ଦ୍ଦିଷ୍ଟ ଟେବୁଲର କଥା କୁହାଗଲା, ଏ ଉଡେନ ଟେବୁଲ ଆମେ କହିପାରିବା। So answer option A is the correct one. କିମ୍ବା ଯଦି ଗୋଟେ ପର୍ଟିକୁଲାର ଉଡେନ ଟେବୁଲର କଥା କୁହାଯାଇଥିବ, ସେଠି ପିଲେ ଆମେ the wooden table was broken ଆମେ କହିପାରିବା। କ୍ଲିୟର ତ ପିଲେ? ସୋ ପର୍ଟିକୁଲାର ଥିଲେ ଦ ଲଗେଇ ପାରିବା, ଏଣ୍ଡ ଯଦି କୌଣସି ଗୋଟେ ରେଣ୍ଡମ ଟେବୁଲର କଥା କୁହାଯାଇଥିବ, ସେଠି ପିଲେ ଆମେ a wooden table, an iron table, a plastic table you can see. Clear? So answer is option A is the correct one. Next, question number 6. She is dash beautiful women. ଏଠି ପିଲେ ଆମେ କଣ ଲଗେଇବା? ସମସ୍ତେ ଟିକେ ଟ୍ରାଏ କରନ୍ତୁ ଭାଇ ଭଉଣୀ ମାନେ, ଏଣ୍ଡ ବହୁତ ଇଜି ୱାନ୍ ୟାର, ବହୁତ ଇଜି ୱାନ୍, କିଛି ନାହିଁ ଏ କ୍ୱେଶ୍ଚନରେ। So she is a beautiful women. ଧ୍ୟାନ ଦିଅ ପିଲେ, she is a beautiful women. Sir, ଏଠି ଆମେ କଣ ଆର୍ଟିକଲ ଦ ଲଗେଇ ପାରିବା ନାହିଁ କି? She is the beautiful woman. ହଁ, ଲଗେଇ ପାରିବା, ଯେତେବେଳେ ଏଇ ୱିମେନ୍ କୁ ଆଉ କିଛି ଲେଖା ହେଇଥିବ, ଯେମିତି କି who is a doctor, ଏମିତି ସପୋଜ ଲେଖା ହେଇଥାନ୍ତା, ମାନେ ଏଇ ୱିମେନ୍ କୁ ଆମେ ପର୍ଟିକୁଲାର କଲେ ସେଠି ଆମେ ଆର୍ଟିକଲ ଦ ଲଗେଇ ପାରିଥାନ୍ତେ। କିନ୍ତୁ ଯେହେତୁ ଏଠି ଆଉ ଅନ୍ୟ ପାର୍ଟସ କିଛି ନାହିଁ, ମାନେ କହିବାକୁ ଗଲେ ଆଡଜେକ୍ଟିଭ କ୍ଲଜ କିମ୍ବା ଫ୍ରେଜ ଆମେ ଏଠି କିଛି ୟୁଜ କରିନାହୁଁ, ତ ଏଇ ଯୋଉ ୱିମେନଟା ଗୋଟେ ଅନିର୍ଦ୍ଦିଷ୍ଟ, ନିର୍ଦ୍ଦିଷ୍ଟ ନୁହେଁ, ପର୍ଟିକୁଲାର ନୁହେଁ, ତ ଏଇ ଯୋଉ ପାର୍ଟଟାକୁ ଆମେ କହିବା କ'ଣ? କମ୍ପ୍ଲିମେଣ୍ଟ ବୋଲିକିନା କହିବା। କ'ଣ କହିବା ଭାଇ ଭଉଣୀ ମାନେ? ୟାକୁ ଆମେ କମ୍ପ୍ଲିମେଣ୍ଟ କହିବା। ତ କମ୍ପ୍ଲିମେଣ୍ଟରେ ସବୁବେଳେ ଇନଡେଫିନେଟ୍ ଆର୍ଟିକଲର ୟୁଜ୍ ହୁଏ। So she is a beautiful women. Option A is the correct one. Ready? Next question number 7 କୁ ଆସନ୍ତୁ। Yesterday I saw dash owl outside the window. Yesterday I saw dash owl outside the window. ତ ପିଲେ, ଏଇ ଯୋଉ ଆଉଲ କଥା କୁହାଗଲା, ଯୋଉ ପେଚାର କଥା କୁହାଯାଇଛି ପିଲେ, ଏଠି କ'ଣ ଗୋଟେ ପର୍ଟିକୁଲାର ଆଉଲର କଥା କୁହାଯାଉଛି କି ନା ପିଲେ? ତ ଏଠି ଆ ରୁ ଯେହେତୁ ସାଉଣ୍ଡ ହଉଛି, ମାନେ ଏ ରୁ ସାଉଣ୍ଡ ହେଲା ପିଲେ, ତ ଭାୱେଲ ପ୍ରଡ୍ୟୁସିଂ ସାଉଣ୍ଡ ଯେତେବେଳେ ଆସେ ଆମେ ସେଠି ଏନ୍ ର ୟୁଜ କରିବା। Yesterday I saw an owl outside the window, we can say. Next question number 8 କୁ ଆସନ୍ତୁ। My father will buy dash guitar for me. My father will buy dash guitar for me. ତ ଆମେ ସମସ୍ତେ ଜାଣିଛେ ଯେ ଯେକୌଣସି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟର ନାଁ ପୂର୍ବରୁ ଆର୍ଟିକଲ ଦ ର ବ୍ୟବହାର ହୁଏ। କ'ଣ ଏଠି ଆମେ ଆର୍ଟିକଲ ଦ ଲଗେଇବା କି? ବିଲକୁଲ ବି ନୁହେଁ ଭାଇ ଭଉଣୀ ମାନେ, ଆମେ ଏଠି ଆର୍ଟିକଲ ଦ ବିଲକୁଲ ବି ଲଗେଇବା ନାହିଁ। କାହିଁକି ଲଗେଇବା ନାହିଁ? Because ଏଟା ଗୋଟେ ରେଣ୍ଡମ ଆର୍ଟିକଲ ମାନେ ଗିଟାରର କଥା କୁହାଯାଉଛି ପିଲେ, କୌଣସି ଗୋଟେ ପର୍ଟିକୁଲାର ଗିଟାର କଥା କୁହାଯାଉ ନାହିଁ। ତ ଯେତେବେଳେ ଆମେ ମାର୍କେଟକୁ ଗୋଟେ ଗିଟାର କିଣିବା ପର୍ପଜରେ ଯାଉଛେ, ସେଠି ଆମେ ଏ ଲଗେଇବା। କ୍ଲିୟର? ଯେକୌଣସି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଆମେ କିଣିବା ପାଇଁ ଯଦି ଯାଉଛେ, ଆମେ ସେଇ ଗିଟାରକୁ ପୂର୍ବରୁ ଜାଣିନାହୁଁ, ତ ଆମେ ସେଠି ଏ କିମ୍ବା ଏନ୍ ର ୟୁଜ୍ କରିବା। କିନ୍ତୁ ଯଦି ଗିଟାର ବଜେଇବାର ମୋର ଏକ୍ସପିରିଏନ୍ସ ଅଛି, ଯଦି ଏକ୍ସପିରିଏନ୍ସକୁ ଶୋ କରୁଥିବ ଭାଇ ଭଉଣୀ ମାନେ, ଆମେ ସେଠି ଆର୍ଟିକଲ ଦ ର ବ୍ୟବହାର କରିବା। ଯେମିତିକି I can play the guitar. Okay, this is called experience, you can say. So experience କୁ ଯଦି ବୁଝଉଥିବ ଆମେ ସେଠି ଆର୍ଟିକଲ ଦ ର ବ୍ୟବହାର କରିବା। ଯଦି ସେଟା ରେଣ୍ଡମ ଗିଟାର ହେଇଥିବ, ଗୋଟେ କିଣିବା ପର୍ପଜରେ ଯାଉଥିବା, ସେଠି ଆମେ ଏ ଗିଟାର କହିବା। I Hope ଏଠି ସମସ୍ତେ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ସୋ ଏଇ ଦିଟା ପଏଣ୍ଟରେ କେବେ ବି କନଫ୍ୟୁଜ ହେବେ ନାହିଁ। ଦ ଗିଟାର ବି ହୁଏ, ଏ ଗିଟାର ବି ହେବ। ଦ ଗିଟାର ହେଲେ ଏକ୍ସପିରିଏନ୍ସ, ଆଉ ଯଦି କିଣିବା ପର୍ପଜରେ ଯାଇଥିବ, ରେଣ୍ଡମ ଗିଟାର କଥା କହୁଥିବ, ସେଠି ଆମେ ଏ ୟୁଜ୍ କରିବା। ରେଡି? ଚଲ ନେକ୍ସଟ ଯିବା ପିଲେ। କ୍ୱେଶ୍ଚନ ନମ୍ବର 9 କୁ ଆସ। Dash man was looking for his daughter. କ'ଣ ହେବ? କ୍ୱେଶ୍ଚନ ନମ୍ବର 9 ର ଆନ୍ସର ଆମେ କ'ଣ କରିବା? ଆନ୍ସର ଦିଅ ପିଲେ। କ୍ୱେଶ୍ଚନ ନମ୍ବର 9 କହୁଛି ପିଲେ, dash man was looking for his daughter. ସେଇ ଲୋକଟି, ଆମେ ଯଦି ଏଇ ଯୋଉ ସେଣ୍ଟେନ୍ସଟା ଆଉ କାହାକୁ ଗୋଟେ କହିବା ପିଲେ, ଆମେ ଅବଭିୟସଲି ଗୋଟେ ପର୍ଟିକୁଲାର ଲୋକ ବିଷୟରେ କହୁଛେ, ହଁ କି ନାହିଁ? ଯାହାକୁ ଆମେ ଆଗରୁ ଭେଟ ହେଇଛି କି ଜାଣିଲେ ଯେ ସେ ତାର ଝିଅକୁ ଖୋଜୁଛି, ତ ଆମେ ସେଇ ଇନଫର୍ମେସନଟା ଆଉ କାହାକୁ ଦେଲେ, ତ ସେଇ ସମୟରେ ସେଇ ସବଜେକ୍ଟଟା ଆମ ପାଇଁ ଅବଭିୟସଲି ନୋନ୍ ହେଇଯାଇଥାଏ, ପର୍ଟିକୁଲାର ହେଇଯାଇଥାଏ ବୋଲିକିନା ଆମେ ଆର୍ଟିକଲ ଦ ଏଠି ଦେବା। The man was looking for his daughter. A man ନୁହେଁ ପିଲେ, ଏ ମ୍ୟାନ୍ ହେଲା ମାନେ ଏଟା ଗୋଟେ ଅନକମନ ଅର ୟୁନିଭର୍ସାଲ ମେସେଜ ଟାଇପର ହେଇଗଲା। ତ ଏଠି ପର୍ଟିକୁଲାର ମ୍ୟାନ୍ ଯେହେତୁ କୁହାଯାଉଛି ପିଲେ, option C, article the is used. Next question number 10 କୁ ଆସନ୍ତୁ ଭାଇ ଭଉଣୀ ମାନେ। The kid is eating dash orange. The kid is eating dash orange. Question number 10 ର ଆନ୍ସର ଆମେ କ'ଣ ଦେବା ପିଲେ? The kid is eating an orange. ଗୋଟେ ଛୁଆଟା ଗୋଟିଏ ଅରେଞ୍ଜ ଖାଉଅଛି। ତ orange is singular, yes, ଇଏ ହଉଛି singular and countable noun, but ଏଠି ଭାୱେଲ ରୁ ଯେହେତୁ ବିଗିନିଂ କରିଛି ଆମେ ତାକୁ ବି ଏନ୍ ଦେବା ପିଲେ, ଏନ୍ ଅରେଞ୍ଜ ଆମେ ଲେଖିବା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ନମ୍ବର 11 କୁ ଆସ। The dead body is devoid dash sense. କ'ଣ ହବ ପିଲେ? କ୍ୱେଶ୍ଚନ ନମ୍ବର 11 ଆନ୍ସର ଯଦି ଆମେ ଦେବା ପିଲେ କ'ଣ ହେବ? The dead body is devoid ସହିତ ଆମେ ଅଫ୍ ଲଗେଇବା। The dead body is devoid of sense ପିଲେ, ବହୁତ ମନେ ରଖିବେ, ଡିଭଏଡ ସହିତ ଆମେ ପ୍ରିପୋଜିସନ ସବୁବେଳେ ଅଫ୍ ୟୁଜ କରିବା, ଏଟା କେବେ ବି ମିସ୍ କରିବେ ନାହିଁ, ଭୁଲିବେ ନାହିଁ। ନେକ୍ସଟ କ୍ୱେଶ୍ଚନ ନମ୍ବର 12 କୁ ଆସନ୍ତୁ। No sooner had the hockey match started when it began to rain. ଏଠି କ'ଣ ମିଷ୍ଟେକ୍ ଅଛି ଭାଇ ଭଉଣୀ ମାନେ? ସମସ୍ତେ ଜାଣିଛନ୍ତି, ବହୁତ ଥର ପଢିଛି ଏଇ କନସେପ୍ଟ ଆଣ୍ଡ ଏକ୍ସାମରେ ବି ବହୁତ ଥର ଆସୁଛି ଭାଇ ଭଉଣୀ ମାନେ। କ୍ଲିୟର ତ? ସୋ ଯେତେବେଳେ ସେଣ୍ଟେନ୍ସଟା ବିଗିନିଂ ହେଇଥିବ ନୋ ସୁନର ରୁ, ତାର ଇମିଡିଏଟଲି ଆମେ ଦେବା ପିଲେ ଫର୍ଷ୍ଟ ଅକ୍ସିଲିଆରୀ ଭର୍ବ, ତାପରେ ମେନ୍ ଭର୍ବ ରହିବ। ତ ଏଇ ପାର୍ଟଟା ତାହେଲେ ପୁରା କରେକ୍ଟ ଅଛି। କ୍ଲିୟର? ଚଲ ତାପରେ ପିଲେ ଏଠି ଆମେ when use କରିପାରିବା ନାହିଁ, ପଏଣ୍ଟ ତାହେଲେ ଏଇଠି ଅଛି ପିଲେ। ଦେଖ, ନୋ ସୁନର ସହିତ ସବୁବେଳେ ଦେନ୍ ୟୁଜ ହୁଏ, ନୋ ସୁନର ଦେନ୍। କିନ୍ତୁ ହ୍ୱେନ୍ କୋଉଠି ୟୁଜ ହେବ? ହାର୍ଡଲି, ସ୍କେୟାରଲି, ରେୟାରଲି, ବେୟାରଲି ଏମାନଙ୍କ ସହିତ when use ହୁଏ, କିନ୍ତୁ ନୋ ସୁନର ସହିତ ସବୁବେଳେ ଦେନ୍ ୟୁଜ ହେବ। ଏଟା କେବେ ବି ଭୁଲ କରିବେ ନାହିଁ। Answer option B is the correct one. Next question number 13 କୁ ଆସ। Beside food the pilgrims carried Some medicines. କ'ଣ ହବ ପିଲେ? କୋଉ ପାର୍ଟରେ ମିଷ୍ଟେକ୍ ଅଛି? କ୍ୱେଶ୍ଚନ ନମ୍ବର 13 ଯଦି ଆମେ ଆନ୍ସର ଦେବା, option A is the correct one. କେମିତି ଏ କରେକ୍ଟ ହେଲା ପିଲେ? ବିସାଇଡ୍ ମାନେ କ'ଣ ଆଉ ବିସାଇଡ୍ସ ମାନେ କ'ଣ? ବିସାଇଡ୍ ମାନେ ହଉଛି ପିଲେ ଇଦର ସାଇଡ୍। ସପୋଜ ଏଠି ଗୋଟେ ଅବଜେକ୍ଟ ଅଛି ଏଣ୍ଡ ଏଠି ଗୋଟେ ଅବଜେକ୍ଟ ଅଛି, ଏଠି ଗୋଟେ ଅବଜେକ୍ଟ ଅଛି, ତ ଆମେ ବୋଥ ସାଇଡ୍ ମୁଁ ଜିନିଷ ପାଇପାରିଲି। କିମ୍ବା ଏଠି ନାହିଁ, ଏଠି ବି ଅଛି ଯଦି ଆମେ କହିବା କି ଏଇ ଅବଜେକ୍ଟର ରେସ୍ପେକ୍ଟରେ ଇଏ ତାର ବିସାଇଡ୍ରେ ଅଛି, ତାର ସାଇଡ୍ରେ ଅଛି। ସୋ ବିସାଇଡ୍ ଫୁଡ, ଆମେ ଅବଭିୟସଲି ଏଟା ତାର ସାଇଡ୍ର କଥା କହୁନାହୁଁ ପିଲେ। ତ ଏଠି ଆମେ କ'ଣ ୟୁଜ୍ କରିବା? ବିସାଇଡ୍ସ ୟୁଜ୍ କରିବା। କ'ଣ ୟୁଜ୍ କରିବା? ବିସାଇଡ୍ସ। ସୋ ବିସାଇଡ୍ସ ର ମାନେ କ'ଣ? ବିସାଇଡ୍ସ ର ମାନେ ହଉଛି ପିଲେ including. Yes, including or in addition to, option A. Clear? ମାନେ ଫୁଡ ସହିତ, ଫୁଡ ଇନକ୍ଲୁଡିଂ ପିଲଗ୍ରିମ୍ସ ମାନେ ମେଡିସିନ୍ସ ମଧ୍ୟ ନେଇଛନ୍ତି। So answer option A is the correct one. Ready? ଚଲୋ ନେକ୍ସଟ କ୍ୱେଶ୍ଚନ ନମ୍ବର 12 କୁ, 14 କୁ ଆସ ପିଲେ। I will come dash Friday. କ'ଣ ୟୁଜ କରିବ? I will come dash Friday. Day କିମ୍ବା ଡେଟ୍ସ ରେ ଆମେ କୋଉ ପ୍ରିପୋଜିସନ ୟୁଜ କରୁଛେ? ଅବଭିୟସଲି ଆମେ on preposition use କରୁଛେ। So I will come on Friday, I will come on 15th August. ତ ଯେତେବେଳେ ଡେଟ୍ କିମ୍ବା ଡେ ଯଦି କୁହାଯାଇଥିବ ପିଲେ, ସେଠି ଆମେ on ର ବ୍ୟବହାର କରିବା। ରାଇଟ୍? କ୍ଲିୟର? ଝକାସ, ଭେରି ଗୁଡ୍। ନେକ୍ସଟ ଯିବା ପିଲେ, କ୍ୱେଶ୍ଚନ ନମ୍ବର 15 କୁ ଆସ ପିଲେ। ମିଟିଗେଟ ର ଆଣ୍ଟୋନିମ୍ କ'ଣ ହବ? ସୋ କ୍ୱେଶ୍ଚନ ନମ୍ବର 14 ର ଆନ୍ସର ପିଲେ, ମିଟିଗେଟ ର ମାନେ ଫାର୍ଷ୍ଟ ଅଫ ଅଲ୍ କ'ଣ ପିଲେ, ସେଇଟା ଆମକୁ ଜାଣିବା ବହୁତ ଜରୁରୀ ହେଲା। ତ ମିଟିଗେଟ ମାନେ ହଉଛି ପିଲେ କମେଇବା। କ୍ଲିୟର? ମିଟିଗେଟ ମାନେ ହଉଛି କମେଇବା। ତ ତାର ଅପୋଜିଟ କ'ଣ ହବ ପିଲେ? Alleviate. Clear? Option A is the correct one. ଧ୍ୟାନ ଦଉଥା ପିଲେ। କ୍ଲିୟର? ଚલો ନେକ୍ସଟ କ୍ୱେଶ୍ଚନ ନମ୍ବର 16 କୁ ଆସ। Living at the same time. ଯଦି ସେମ୍ ଟାଇମରେ ଗୋଟେ ଆମେ ଯଦି ବଞ୍ଚୁଛେ, ସେମ୍ ଟାଇମରେ ଦିଟା ପର୍ସନ ଗୋଟିଏ ଏରାରେ ବଞ୍ଚୁଛନ୍ତି, ଗୋଟିଏ ଟାଇମରେ ବଞ୍ଚୁଛନ୍ତି, ତାହେଲେ ଆମେ ତାଙ୍କୁ କ'ଣ କହୁଛେ? ତାଙ୍କୁ ଆମେ କହୁଛେ ପିଲେ contemporary. Option C is the correct one. Contemporary. ଯେମିତିକି ଆମେ କହୁଛେ Bimbisara was the contemporary of Buddhadev. ତ ସେମାନେ ସମସାମୟିକ, ସେମ୍ ଟାଇମରେ ସେମାନେ ମାନେ ବଞ୍ଚୁଥିଲେ ଅର୍ ଥିଲେ। That is known as contemporary. Option C. Next question number 17 କୁ ଆସ। ପ୍ରୋଫିଲାକ୍ଟିକ। ପ୍ରୋଫିଲାକ୍ଟିକ ର ସିନୋନିମ୍ସ କ'ଣ ହେଇପାରେ? କ୍ୱେଶ୍ଚନ ନମ୍ବର 17 ର ଆନ୍ସର ଆମେ କ'ଣ କରିବା ପିଲେ? ହେଲା ପ୍ରୋଫିଲାକ୍ଟିକ। ତ ୟାର ମାନେ ହଉଛି ପିଲେ, ଯେକୌଣସି ଜିନିଷକୁ ସପୋଜ ଆମେ ଆବରଣ ଦେଇକିନା, ଆଚ୍ଛାଦିତ କରିକିନା କିମ୍ବା ବାଉଣ୍ଡ୍ରି ଦେଇକିନା ପ୍ରୋଟେକ୍ଟ କରୁଛେ, that is called preventive. Option C is the correct one. ମନେ ରଖିଥାନ୍ତୁ। ନେକ୍ସଟ କ୍ୱେଶ୍ଚନ ନମ୍ବର 18 ପିଲେ, ଷ୍ଟର୍ନ। ଷ୍ଟର୍ନ ର ସିନୋନିମ୍ସ କ'ଣ ହେଇପାରିବ? Lenient, young, tame or strict. Question number 18 ପିଲେ answer is option D is the correct one. Yes, stern ମତଲବ ହଉଛି ପିଲେ ରୁଲ ରେଗୁଲେସନ୍ସ ରେ ଯିଏ ଥାଏ, କମ୍ପ୍ଲିଟଲି ବାୟସ୍ଡ ହୁଏ ନାହିଁ, ତାକୁ ଆମେ କହିବା that is known as strict. Option D is the correct one. Next question number 19 କୁ ଆସ ପିଲେ। The senior officer was angry dash the subordinates. ହେଲା, ଏଠି ପିଲେ angry verb use ହେଇଛି। ସୋ angry ସହିତ ଆମେ କ'ଣ ଲଗେଇବା? ଆମେ ଟୁ ବି ଲଗାଉଛେ, ଏଟ୍ ବି ଲଗାଉଛେ, ୱିଥ୍ ବି ଲଗାଉଛେ। କ୍ଲିୟର ତ ପିଲେ? ୟେସ୍। ସୋ ଏଠି ଆମେ କୋଉ କୋଉ ଜିନିଷ ଧ୍ୟାନ ଦେବାର ଅଛି ପିଲେ? Subordinates are the human beings, they are persons. Yes, they are person ପିଲେ। ତ ପର୍ସନ ଯଦି ମେନସନ ହେଇଛି, ଆଙ୍ଗ୍ରି ସହିତ କ'ଣ ୟୁଜ କରିବା? ଆଙ୍ଗ୍ରି ସହିତ ୱିଥ୍ ୟୁଜ କରିବା। So the senior officer was angry with the subordinates. At ଟା କୋଉଠି ୟୁଜ ହୁଏ? Angry at behavior. Okay, angry to ଟା କେତେବେଳେ ୟୁଜ ହେବ? Political issues. Political issues. Okay, ସମସ୍ତେ ମନେ ରଖିଥା। ନେକ୍ସଟ ଯିବା ପିଲେ, କ୍ୱେଶ୍ଚନ ନମ୍ବର 20 କୁ ଆସ। କ'ଣ ହେବ? A place where people who are ill are treated is called sanctuary, rest house, infirmary or sanatorium. Question number 20, what is the answer ପିଲେ? ମାନେ ରୋଗିଣା ଲୋକ ଯୋଉଠି ଟ୍ରିଟ୍ ହୁଅନ୍ତି ଅର ଚିକିତ୍ସିତ ହୁଅନ୍ତି, ତାଙ୍କୁ ଆମେ ସାନାଟୋରିୟମ କହିବା। Option D is completely correct ପିଲେ। ନେକ୍ସଟ କ୍ୱେଶ୍ଚନ ନମ୍ବର 21 କୁ ଆସ। Dash Holi is my favorite festival. Yes, ତ କୌଣସି ପର୍ବପର୍ବାଣୀର ପୂର୍ବରୁ ଆମେ ଆର୍ଟିକଲ ଲଗାଉଛେ କି ଲଗାଉନାହୁଁ ପିଲେ? ଏଠି କୌଣସି ପ୍ରକାର ଆର୍ଟିକଲ ଲାଗିବ ନାହିଁ। କାହିଁକି? ଫେଷ୍ଟିଭାଲ ନାଁ ହଉଛି ପିଲେ ଗୋଟେ ଗୋଟେ ପ୍ରପର ନାଉନ। କ୍ଲିୟର ତ? Okay, so this is called proper noun ପିଲେ। ଆମେ ଯଦି ହୋଲି କହିବା, ଦିୱାଲିକୁ ବୁଝିବାନି।
ଆମେ ଯଦି ଦିୱାଲି କହିବା ଦଶହରାକୁ ବୁଝିବା ନାହିଁ ପିଲେ, କିମ୍ବା ହୋଲିର ଚାରି ପ୍ରକାର ହୋଲି ନଥାଏ, ଓକେ ନା ପିଲେ? ସୋ ହୋଲିଟା ଏଠି proper noun. So answer is option D, no article is required. Next question number 22 କୁ ଆସ। Mr. Das is living a miserable life ପିଲେ। Miserable ର antonyms କଣ ହେବ? ଫଟାଫଟ ଆନ୍ସର ଦେ। Question number 22, what is the answer? Miserable ମାନେ ହଉଛି ପିଲେ କଣ? ଦୟନୀୟ, ବହୁତ ହି ଖରାପ ଅବସ୍ଥା, ତ ଅବଭିୟସଲି ଚିନ୍ତିତ ଅବସ୍ଥା, ତ ଆମେ କଣ କହିବା? ହାପି। Option D, happy. ତାର ଆଣ୍ଟୋନିମ୍ସ ପିଲେ କଣ ହେବ? ହାପି ହେବ। ଓକେ, କ୍ୱେଶ୍ଚନ ନମ୍ବର 23 କୁ ଆସ। The police was informed dash the matter. Question number 23 ପିଲେ, what is the answer? କଣ ହେବ ପିଲେ? The police was informed of the matter. Informed ସହିତ ଆମେ of ଲଗେଇବା। Informed of the matter ମାନେ matter ବିଷୟରେ ତାଙ୍କୁ inform, ସେ ବିଜ୍ଞ ମାନେ ତାଙ୍କୁ ଜଣା ଯାଇଛି, ହେଲା ତ ପିଲେ? So answer option A is the correct one. Next question number 24 କୁ, the meeting ended in a fiasco ର ମାନେ କଣ ପିଲେ? Question number 24 answer ପିଲେ ଆମେ କଣ ଦେବା? Answer is option C is the correct one. Fiasco means ହଉଛି ପିଲେ ମାନେ କୌଣସି ଗୋଟେ ରିଜଲ୍ଟ ନ ଆସିବାଟା, that is in a confusing mode, in a stun mode ଆମେ କହିପାରିବା ପିଲେ। କ୍ଲିୟର ତ? ଓକେ, ଚଲୋ, option B is the correct one. Next question number 25 କୁ ଆସ। He is well known for both his kindness as well as his understanding. ସମସ୍ତେ ଧ୍ୟାନ ଦିଅ ପିଲେ, ଏଠି କଣ ମିଷ୍ଟେକ୍ ଅଛି କ୍ୱେଶ୍ଚନ ନମ୍ବର 25 ରେ? What is the issue ପିଲେ? ଧ୍ୟାନ ଦିଅ, ଆମେ ଯେତେବେଳେ both ର ୟୁଜ କରୁଛେ ନା, both ସହିତ କେବେ ବି as well as use କରିବା ନାହିଁ। ଭଲସେ ମନେ ରଖିଥ, both ସହିତ ସବୁବେଳେ and ର ୟୁଜ ହୁଏ, both and ପିଲେ, କେବେ ବି ଆମେ both as well as use କରିବା ନାହିଁ। ସୋ ଅପସନ B ରେ ମିଷ୍ଟେକ୍ ଅଛି। ତ ଏଇଟା ଥିଲା ପିଲେ, ଏଇ ଟାଇପର କ୍ୱେଶ୍ଚନ ତମକୁ ଏକ୍ସାମ୍ସ ରେ ପଚାରିବ। ଆମେ ଏତିକି ବୋଲି ନୁହେଁ, ଆଉ ବି ବହୁତ ସାରା କ୍ୱେଶ୍ଚନ୍ସ ଅଛି, ବହୁତ ସାରା ପ୍ରାକ୍ଟିସ ଅଛି, ଇନ୍ ଫ୍ୟୁଚରରେ ଆମେ ପ୍ରାକ୍ଟିସ କରିବା, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଓକେ, ସୋ ଏବେ ଯିବା ଆମେ ନେକ୍ସଟ ପଏଣ୍ଟକୁ, that is computer. Computer 25ଟା questions ପିଲେ ଏବେ ଆମେ ଫେସ୍ କରିବା। Ready? Are you ready for that? So ସମସ୍ତେ ପିଲେ ଟିକେ ଥମ୍ସ ଅପ୍ ଦେଇ ଦିଅନ୍ତୁ। Ready? And like and share ଟିକେ ବାଡ଼େଇବେ, ଆଣ୍ଡ ପିଲେ ଟିକେ ନିହାତି ସବସ୍କ୍ରିପସନ କରିବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବ ବଟନ ଉପରେ ସମସ୍ତେ କ୍ଲିକ୍ କରିଦେବେ, ଯଦ୍ୱାରା କି ଆମ ମେମ୍ବର, ଆମର ଫ୍ୟାମିଲି ଟିକେ ବଡ଼ ହେବେ ପିଲେ, ଆଣ୍ଡ ଯଦ୍ୱାରା କି ଆମେ ଆହୁରି କ୍ୱାଲିଟି ଟିଚିଂ ପଢ଼ିପାରିବା, ଆହୁରି ବହୁତ ସାରା ଜିନିଷ ଆମେ ଜାଣିବା ପାଇଁ ମୋଟିଭେଟ୍ ହେଇପାରିବା ପିଲେ। କ୍ଲିୟର ତ? ଚલો ଯିବା next question. Question number 1, computer answer ଦେ ପିଲେ। What key will activate the open dialog box? Open dialog box ପିଲେ ଆମେ କେମିତି open କରିପାରିବା? That is very important ପିଲେ, very very important. Answer is what? Yes, answer is option C is the correct one. Control ସହିତ F12 ଯେତେବେଳେ ଆମେ କ୍ଲିକ୍ କରୁଛେ, ସେଠି open dialog box ର open ହଉଛି। ଖାଲି F12 ହେଲେ କଣ ହବ ପିଲେ? Save as. Yes, save as କୁ ଆମେ open କରିପାରିବା। ସମସ୍ତେ ଧ୍ୟାନ ଦେଇଥାଅ ପିଲେ, କ୍ଲିୟର ତ? ବଟ୍ control plus F12 ଯେ କି open dialog box କୁ open କରେ। Question number 2 କୁ ଆସ ପିଲେ। How does MS Word react to repeated words ପିଲେ? ଯଦି ଆମେ ଦିଟା word at a time repeat କରିଥିବା, ତାହେଲେ MS Word ଆମକୁ କେମିତି ଦର୍ଶାଏ, କେମିତି ଜଣାଏ? ଆନ୍ସର ଦେ। Question number 2 ରେ ଆନ୍ସର ପିଲେ କଣ ହେଇପାରେ? Options are given. Yes, green wavy line, red wavy line, under the repeated words of blue wavy line, yellow wavy line, କଣ ହେଇପାରେ ପିଲେ? Answer is option B is the correct one. ଭଲସେ ମନେ ରଖିଥାନ୍ତୁ, ହେଲା। ଯଦି ଆମେ ସ୍ପେଲିଂ ମିଷ୍ଟେକ୍ କରୁଛେ ବି ଆମକୁ red letter, red wavy line ଆସେ। ଯଦି ଆମେ ରିପିଟ୍ କରୁଛେ ବି ଆମେ ପାଇବା ପିଲେ କଣ ଗୋଟେ ରେଡ୍ ୱେଭି ଲାଇନ୍ସ ପିଲେ। କ୍ଲିୟର ତ? Yes, answer is option B is the correct one. Next question number 3 କୁ ଆସନ୍ତୁ। କ୍ୱେଶ୍ଚନ ନମ୍ବର 3 କଣ କହିଲା କି what does the MS all words caps option do? All words caps, ଏଇ ଯୋଉ କେସ୍ ଯୋଉଟା କି ପାଞ୍ଚ ପ୍ରକାର କେସ୍ ଟାଇପ୍ ଅଛି ପିଲେ, ସେ ଆମକୁ କଣ ଦର୍ଶେଇବ? କ୍ୱେଶ୍ଚନ ନମ୍ବର 3 ର ଆନ୍ସର ପିଲେ କଣ ହେଇପାରେ? Answer is it changes all selected text into capital letter. ହେଲା, all caps କହିଲା ନା ପିଲେ, all caps କହିଲା ମାନେ ସବୁ ପିଲେ କ୍ୟାପିଟାଲ ଲେଟର ହେଇଯିବ। Yes, capital letter. Clear ତ ପିଲେ? ଏମିତି ହେଇଯିବ ପିଲେ। So answer option A is the correct one. Next question number 4 କୁ ଆସନ୍ତୁ ଭାଇ ଭଉଣୀ ମାନେ। Which file causes MS Word to launch? ହେଲା ପିଲେ, ଧ୍ୟାନ ଦିଅ, MS Word launch କରିବା ପାଇଁ ଆମକୁ କୋଉ ଫାଇଲର ଦରକାର ପଡ଼େ? ଏଟା ପିଲେ ଯେତେବେଳେ ଆମେ MS Word ଟାକୁ ଇନଷ୍ଟଲ କରୁଛେ, ଅଫିସ ପ୍ୟାକେଜ ଇନଷ୍ଟଲ କରୁଛେ, ସେ ସମୟରେ ଏଇ exe ଫାଇଲଟାକୁ ଆମେ ପାଇପାରିବା। So answer is option A is the correct one, winword.exe। ଭଲସେ ମନେ ରଖିଥାନ୍ତୁ, winword.exe, option A is the correct one. Next, which is not a margin type? ଏମାନଙ୍କ ମଧ୍ୟରୁ କେଉଁଟି ମାର୍ଜିନ ଟାଇପ ନୁହଁ? Top margin, left margin, right margin or center margin. କଣ ହେଇପାରେ ପିଲେ? କ୍ୱେଶ୍ଚନ ନମ୍ବର 5 ଆନ୍ସର ବହୁତ ଇଜି। କଣ ହେଇପାରେ? ୟେସ୍, ମାର୍ଜିନ କୋଉଟା ପିଲେ? ଟପ୍ ମାର୍ଜିନ କିଛି ଅଛି କି ପିଲେ? ନାହିଁ, ବାକି ସବୁ ଅଛି। କହିବାକୁ ଗଲେ ଆକ୍ଚୁଆଲି କହିବାକୁ ଗଲେ ଆଲାଇନମେଣ୍ଟ କହିବା କଥା, ମାର୍ଜିନ କହିଛି ପିଲେ। This is not exactly margin, it is a alignment. Yes, left alignment ରୁହେ, ରାଇଟ୍ ଆଲାଇନମେଣ୍ଟ ରୁହେ, ସେଣ୍ଟର ଆଲାଇନମେଣ୍ଟ ରୁହେ, ବଟ୍ ଟପ୍ ଆଲାଇନମେଣ୍ଟ ବୋଲି କିଛି ନାହିଁ ପିଲେ। ନେକ୍ସଟ କ୍ୱେଶ୍ଚନ ନମ୍ବର 6, ଆନ୍ସର ଦିଅ। What purpose does Control plus J serve? Control plus J ଆମକୁ କଣ ସର୍ଭ କରେ ପିଲେ? ୟେସ୍, କଣ୍ଟ୍ରୋଲ ପ୍ଲସ୍ J ଯେତେବେଳେ ଆମେ ଦେଖିବା ପିଲେ, ପାରାଗ୍ରାଫଟାକୁ ଆମେ both left and right side ର କମ୍ବିନେସନ ରେ ସପୋଜ କନଭର୍ଟ କରୁଛେ, ତାହେଲେ ସେ କଣ ହେଇଥାଏ? That is called align justify. Option C is the correct one. Ready? Both left and right combination ର alignment କୁ ଆମେ କହିବା ପିଲେ justify ବୋଲିକିନା, control plus J. Next question number 7 କୁ ଆସ ଭାଇ ଭଉଣୀ ମାନେ। Question number 7 କଣ କହୁଛି? What quick fix will we employ to align the center? ଯଦି ପିଲା ଆମେ ଗୋଟେ ପାରାଗ୍ରାଫ କୁ ସେଣ୍ଟର ଆଲାଇନ୍ କରିବା ପାଇଁ ଚାହୁଁଛେ, then which is the shortcut way ପିଲେ? Answer is option B is completely correct one, Control plus E. Control plus E ଆମେ ଯଦି ପ୍ରେସ୍ କରିବା ପିଲେ, ଆଲାଇନମେଣ୍ଟଟା ସେଣ୍ଟର ହେଇଯିବ। କ୍ଲିୟର ତ? ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ ନମ୍ବର 8 କୁ ଆସ। Binary digits are known by another name called dash. Binary digits କୁ ଆମେ ଆଉ କଣ କହୁଛେ? କ୍ୱେଶ୍ଚନ ନମ୍ବର 8 ର ଆନ୍ସର କଣ ହେଇପାରେ ପିଲେ? ୟେସ୍, ବିଟ୍ସ। ମାନେ ବାଇନାରୀ ଡିଜିଟ୍ସ ର ଇଏ ସର୍ଟକଟ ପିଲେ, ମନେ ରଖିଥାଅ ବିଟ୍ସ। କେହି ବି ଏଟା ଭୁଲିବେ ନାହିଁ, ଇନ ଫ୍ୟୁଚର ଏକ୍ସାମ୍ସ ରେ ଆସିବ ଏଟା, ଆସେ ଏଇ ଟାଇପ ର କ୍ୱେଶ୍ଚନ ଏକ୍ସାମ୍ସ ରେ ଆସେ। Next, the component of the computer IC chips are what? IC chips ପାଇଁ କମ୍ପ୍ୟୁଟର କୋଉ ମାନେ କମ୍ପୋନେଣ୍ଟସ ବ୍ୟବହାର ହୁଏ ପିଲେ? So magnesium, iron oxide, calcium oxide, silicon or none of these. Answer ହେବ ପିଲେ option D is the correct one. Silicon is the right answer. Option C, option D ପିଲେ। Next question number 10 କୁ ଆସ। The term for the processor that executes mathematical and logical operation କଣ ହବ ପିଲେ? କଣ ହବ? Question number 10 answer ଆମେ କଣ କରିବା? Arithmetic logic unit. Option B is the correct one. ALU, ଆଲୁ ପିଲେ, ମନେ ରଖି ଆଲୁ। So arithmetic logic unit. Next ଯିବା question number 11. Which mainframe computer was the first? କୋଉ mainframe computer ପିଲେ first invent ହେଇଥିଲା? Question number 11. Answer is what? That is ENIAC. ENIAC ପିଲେ, ଭଲସେ ମନେ ରଖିଥା, option D is the correct one. ENIAC was the first mainframe computer which was firstly invented ପିଲେ, ମନେ ରଖିଥିବ, କେବେ ବି ଏଟା ଭୁଲିବ ନାହିଁ। Next question number 12 କୁ ଆସ। What kind of network protocol sends emails? ଧ୍ୟାନ ଦିଅ ପିଲେ, this very very important. ଆମେ ଯୋଉ ଇମେଲ ସେଣ୍ଡ କରୁଛେ ତାରି ପାଇଁ ଗୋଟେ ଅଲଗା ପ୍ରୋଟୋକଲ ୟୁଜ ହୁଏ। That is called what ପିଲେ? Simple Mail Transfer Protocol. Simple Mail Transfer Protocol, ଭଲସେ ମନେ ରଖିଥିବା, SMTP ହେଲା ପିଲେ। ଓକେ, ଏଣ୍ଡ ଏଠି ଆଉ ଗୋଟେ ପଏଣ୍ଟ ମୁଁ କହିଦଉଛି ପିଲେ, ସମସ୍ତେ ଧ୍ୟାନ ଦିଅ। ଯଦି ଆମେ ଇମେଲ ରିସିଭ କରୁଛେ, ଆମର ଇନବକ୍ସରେ ଯୋଉ ଇମେଲଟା ରିସିଭ ହଉଛି, ସେଥିପାଇଁ ବି ତ ଗୋଟେ ପ୍ରୋଟୋକଲ ଦରକାର ପଡୁଥିବ, ଆଣ୍ଡ that is ପିଲେ POP, post office protocol. ମନେ ରଖିଥା, ପୋଷ୍ଟ, ଏଟା ଲେଖିଦିଅ ପିଲେ, ପୋଷ୍ଟ ଅଫିସ ପ୍ରୋଟୋକଲ। ଓକେ, ମନେ ରଖିଥା, post office protocol, option C. Okay, ଏଟା ହବ option D is the right answer. Next question number 13 କୁ ଆସ। Arithmetic logic unit କଣ ହବ? Options are given. Used for arithmetic and logical operation, retrieve the data, we can communicate with input devices to compare the values, and none of the above. What will be the answer? Question number 13 ପିଲେ. Answer is option A is the correct one, used for arithmetical and logical operation. ଧ୍ୟାନ ଦିଅ ପିଲେ ସମସ୍ତେ। Answer is option A is the correct one. Next question number 14. Supercomputers come in handy for dash. Supercomputers come in handy for dash. Answer ଦେ ପିଲେ, କଣ ହେଇପାରେ? Question number 14, what is the answer? Supercomputer ଟା mainly କଣ ପାଇଁ ବ୍ୟବହାର ହୁଏ? Scientific application and mathematical operation. Option A is the correct one. Supercomputer ର ଆକାର ବହୁତ ବଡ଼ ଥାଏ ପିଲେ। ଓକେ, ତ ସେ ଗୋଟେ ଘର ଭିତରେ ବି କମ୍ପ୍ଲିଟ ହେଇପାରେନି, ଆଉ ବଡ଼ ବଡ଼ ଜାଗା ଦରକାର। ତ ଇଏ ପିଲେ ବଡ଼ ବଡ଼ ସାଇଣ୍ଟିଫିକ ଆପ୍ଲିକେସନ୍ସ କିମ୍ବା ମ୍ୟାଥମେଟିକାଲ ମାନେ ଅପରେସନ୍ସ ପାଇଁ ଇଏ ବ୍ୟବହାର ହୁଏ। Option A is the correct one. Next question number 15 କୁ ଆସ। A computer virus is a dash. ଗୋଟେ କମ୍ପ୍ୟୁଟର ଭାଇରସ କ'ଣ ଅଟେ? ହାର୍ଡୱେର ଅଟେ, ସଫ୍ଟୱେର ଅଟେ, ବ୍ୟାକ୍ଟେରିଆ ଅଟେ ଅର୍ ଫ୍ରିୱେର ଅଟେ? କ'ଣ ହେଇପାରେ ଭାଇ ଭଉଣୀ ମାନେ? କମ୍ପ୍ୟୁଟର ଭାଇରସ ଗୋଟେ ପ୍ରକାର ସଫ୍ଟୱେର, ଗୋଟେ ପ୍ରକାର ପ୍ରୋଗ୍ରାମ ପିଲେ, ଭଲସେ ମନେ ରଖିଥାଅ। Option B is the correct one. କେବେ ବି ଏଟା ଭୁଲିବ ନାହିଁ। ଅପସନ ବି ଏଟା ଏକ୍ସାମ୍ପଲରେ ପଡ଼େ। ନେକ୍ସଟ କ୍ୱେଶ୍ଚନ ନମ୍ବର 16 କ'ଣ କହିଲା ପିଲେ? Which of the following is a data processing product? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟେ ଡାଟା ପ୍ରୋସେସିଂ ପ୍ରଡକ୍ଟ ପିଲେ? ଆନ୍ସର ଦିଅ। କ୍ୱେଶ୍ଚନ ନମ୍ବର 16 ଆନ୍ସର ଯଦି ଆମେ ଦେଖିବା, ଡାଟା ପ୍ରୋସେସ ହେଇ ସାରିଲା ପରେ ଯୋଉ ପ୍ରଡକ୍ଟ ଆମେ ପାଉଛେ ତାକୁ ଇନଫର୍ମେସନ କହୁଛେ। Option A is the correct one, information. ଭଲସେ ଧ୍ୟାନ ଦେଇଥ, ଏଟା ଏକ୍ସାମରେ କ୍ୱେଶ୍ଚନ୍ସ ପଡ଼େ ପିଲେ। Next, which of the following represents the smallest memory entity? ଏମାନଙ୍କ ମଧ୍ୟରୁ କେଉଁଟି smallest memory entity ବୋଲି କହିବା? Question number 17 ଏଟା exam ରେ ପଡ଼େ, that is called cell. Option B is the correct one. ଭୁଲିବେ ନାହିଁ, cell is the smallest memory entity ବୋଲି କହିବା ପିଲେ। Next, a personal computer's primary memory, commonly known as its main memory, consists of dash. Answer ଦିଅ। ଗୋଟେ ପ୍ରାଇମେରୀ ମେମୋରି କହିଲେ ଆମେ କ'ଣ ବୁଝିବା? Yes, it's very very important, exam ରେ ବହୁତ ଥର ପଡ଼ିଛି ଭାଇ ଭଉଣୀ ମାନେ। RAM and ROM, random access memory and read only memory. Option C is correct one. ଲେଖୁଛ ନା ପିଲେ? ନିଜର ସ୍କୋର ଲେଖୁତା, ନିଜର ସ୍କୋର ଲେଖୁତା, କେତେ ସ୍କୋର କଲ ଅନେଷ୍ଟଲି ପିଲେ ମତେ କମେଣ୍ଟ ବକ୍ସରେ ଜଣାଇବେ। Yes, what are the two properties of RAM? RAM ର ଦୁଇଟା ପ୍ରପର୍ଟି କ'ଣ କହିଲେ ଆମେ କ'ଣ ବୁଝିବା? କ୍ୱେଶ୍ଚନ ନମ୍ବର 19 ପିଲେ। RAM ପିଲେ ଗୋଟେ ଏମିତି ମେମୋରି, ଆମେ ସିଷ୍ଟମରେ କରେଣ୍ଟ ଥିଲା ପର୍ଯ୍ୟନ୍ତ ସେ ମେମୋରିଟାକୁ ହୋଲ୍ଡ କରିକିନା ରଖେ। ଯେତେବେଳେ କରେଣ୍ଟ ପିଲେ ପଳାଇଯାଏ, all of a sudden suppose system ବନ୍ଦ ହେଇଗଲା କିମ୍ବା ମାନେ ସଟଡାଉନ ହେଇଗଲା କିମ୍ବା ଆମକୁ ଫୋର୍ସଫୁଲି ତାକୁ ସଟଡାଉନ ମାନେ ରିଷ୍ଟାର୍ଟ କରିବାକୁ ପଡ଼ିଲା, ତ ସେ ର୍ୟାମ୍ରେ ଯୋଉ ମେମୋରିଜ ରଖିଥାଏ, ଯାହା ବି ଡାଟା ରଖିଥାଏ, ସେ ପିଲେ ଉଡ଼ିଯାଏ, ମାନେ ରିମୁଭ୍ ହେଇଯାଏ। କ୍ଲିୟର ତ ପିଲେ? So this is called volatile, ମାନେ ଭୋଲା ବାବା ହେଲା ପିଲେ, and temporary. Option A is the correct one. Ready? ଚାଲ ନେକ୍ସଟ କ୍ୱେଶ୍ଚନ ନମ୍ବର 20 କୁ ଆସ। Which of the following is at the bottom of the hierarchy of computer memory ପିଲେ? Okay, so କ'ଣ କହିଲା? Which of the following is the at the bottom of the hierarchy of computer memory? Options are given. जो कंप्यूटर मेमोरीज ମାନେ ଅଛନ୍ତି, କମ୍ପ୍ୟୁଟର ମେମୋରିଜ ର ନୀଚ ପାଦାନରେ, ସରି, ତଳ ଷ୍ଟେଜରେ କିଏ ଥାଏ? Cache memory, RAM, secondary memory, register, and none of the above play. It is a very difficult one. Answer is option C is the correct one. That is called secondary memory. ଭଲସେ ମନେ ରଖିବ, secondary memory ପିଲେ ଯିଏକି ତଳ ପାହ୍ୟାରେ ଥାଏ, ତଳ ମାନେ ଷ୍ଟେଜରେ ଥାଏ। ଦେଖିପାରୁଥିବ ସମସ୍ତେ ପିଲେ, CPU register, ଏଠି ପିଲେ S RAM ଅଛି, ଏଠି ମେନ୍ ମେମୋରି D RAM ଅଛି। ଏଠି ଦେଖ ପିଲେ, ମାନେ ଲାଷ୍ଟ ଷ୍ଟେଜରେ ତଳ ଭୂଇଁ ଜାଗାରେ କ'ଣ ଅଛି ପିଲେ? Secondary memory storage, magnetic or flash media ବୋଲି କହିବା। ରେଡି? ଚାଲ ନେକ୍ସଟ କ୍ୱେଶ୍ଚନ ନମ୍ବର 21 କ'ଣ କହିଲା? Which form of memory allows for the permanent storage of programs and data once they have been created? କ'ଣ ହବ ପିଲେ? ଆନ୍ସର ଦିଅ। କ୍ୱେଶ୍ଚନ ନମ୍ବର 21। ତ କୋଉ ମେମୋରି ପିଲେ ପରମାନେଣ୍ଟଲି ଷ୍ଟୋର କରିବା ପାଇଁ ପ୍ରୋଗ୍ରାମ୍ସ ମାନଙ୍କୁ ଅର ଡାଟା ୱାନ୍ସ ଯଦି କ୍ରିଏଟ୍ ହେଇଗଲା ପିଲେ ସେ ଅଟୋମେଟିକାଲି ସେଭ୍ ହେଇଯିବ। That is called what? Question number 21. Answer is PROM, PROM. ୟାର ଫୁଲ ଫର୍ମ ତ ସମସ୍ତେ ଜାଣିଥିବ, ଏକ୍ସାମ ରେ ପଡେ, ପ୍ରୋଗ୍ରାମେବଲ ରିଡ୍ ଓନ୍ଲି ମେମୋରି ହେଲା, ପ୍ରୋଗ୍ରାମେବଲ ରିଡ୍ ଓନ୍ଲି ମେମୋରି। ଏଇଟା କ'ଣ ପିଲେ? Electrically programmable read only memory ପିଲେ, ଭଲସେ ମନେ ରଖିଥାଅ ହେଲା ତ, electrically programmable read only memory, EPROM. And ଏଇଟା କ'ଣ ପିଲେ? Electrically erasable programmable read only memory. So ଏଇଟା ବି ତମର ଫୁଲ ଫର୍ମ ଏକ୍ସାମ ରେ ପଡେ, ସମସ୍ତେ ମନେ ରଖିଥାନ୍ତୁ, ଏକ୍ସାମ ରେ ବହୁତ କାମ ଦବ ପିଲେ। ଚାଲ କ୍ୱେଶ୍ଚନ ନମ୍ବର 22 କୁ ଆସ। Which kind of ROM permits the user, which kind of ROM permits the user or manufacturer to wipe data with UV radiation before programming it? ପିଲେ ବହୁତ ହି important question. Answer is what? That is electrically programmable read only memory. Okay, ଭଲସେ ମନେ ରଖିଥାଅ, UV radiations ର ୟୁଜ କରାଯାଏ ପିଲେ। Yes. Next, ଏଠି ମେନସନ ବି କରାହେଇଛି ପିଲେ, ଦେଖ କୁହାଯାଇଛି ଯେ a unique kind of PROM called an EPROM. So erasable programmable read only memory. Yes, ମୁଁ I think ସେଟା ମିଷ୍ଟେକ୍ କହିଦେଲି ନାଇଁ କି? Erasable programmable read only memory, this is the correct one ପିଲେ, can be erased by exposing it to ultraviolet radiation. It can be programmed after being wiped, similar to a PROM. ଏଟା ହଉଛି erasable programmable read only memory ପିଲେ। ମୁଁ ପୂର୍ବରୁ ଟିକେ ମିଷ୍ଟେକ୍ କହିଦେଲି, ଇଲେକ୍ଟ୍ରିକାଲି କହିଦେଲି ପିଲେ। Erasable programmable read only memory, yes, okay. ଚଲୋ ନେକ୍ସଟ ଯିବା ପିଲେ। କ୍ୱେଶ୍ଚନ ନମ୍ବର 23 କୁ ଆସ। What kind of ROM is just used for erasing? ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଇରେଜିଂ ପାଇଁ କୋଉ ଟାଇପର ROM ଆମେ ବ୍ୟବହାର କରିବା? That is option C, yes, erasable programmable read only memory. ଏବେ ଆମେ ଦେଖିଲେ, ତାର ସାରାଂଶ ଦେଖିଲେ ପିଲେ, ହଁ କି ନାହିଁ? Yes, option C is the correct one. A user modified ROM is called EEPROM, electrically erasable programmable read only memory. When larger electrical voltage is applied, it can be repeatedly erased and ଏଟା ତାହେଲେ ଆନ୍ସରଟା ଭୁଲ ଦେଇଛି। ଆନ୍ସର C ହେବନି, ଆନ୍ସର EEPROM ଦେଇଛି ନା ପିଲେ, ଅପସନ A ହେବ, ଅପସନ A ହେବ ପିଲେ। ଏଟା ଆନ୍ସର ରଙ୍ଗ ଅଛି। Option A is the correct one, yes. କ୍ଷମା କରିବେ ମତେ, ଅପସନ C ଜାଗାରେ ଅପସନ A ହେବ ପିଲେ। କ୍ଲିୟର ତ? ସୋ ଟିକେ ମତେ କ୍ଷମା କରିବେ, option A is the right one, yes. Next ଯିବା, କ୍ୱେଶ୍ଚନ ନମ୍ବର 24 କୁ ଯିବା ପିଲେ। How many different types of RAM are there? କେତେ ପ୍ରକାର RAM ଅଛି ପିଲେ? RAM କେତେ ପ୍ରକାର ଅଛି? ଆମେ ପୁରା ଏବେ ଦେଖିଥିଲେ, ତାର ଏକ୍ସପ୍ଲେନେସନ ବି ଦେଖିଥିଲେ। ଗୋଟେ ହଉଛି DRAM ଆଉ ଗୋଟେ ହଉଛି SRAM, dynamic random access memory and static random access memory. So option C is the correct one. ଦୁଇ ପ୍ରକାର RAM ପିଲେ ଆମେ ଦେଖୁଛେ, ୟେସ୍। ତାପରେ ଆସ କ୍ୱେଶ୍ଚନ ନମ୍ବର 25 କୁ। Which of the following memories is used in digital camera? Digital camera ରେ କୋଉ ପ୍ରକାର ମେମୋରି ବ୍ୟବହାର ହୁଏ? ଫର୍ଷ୍ଟ ପିଲେ, ଡିଜିଟାଲ କ୍ୟାମେରା ରେ କଣ ଲଗାଯାଏ ମେମୋରି ପାଇଁ? ଚିପ୍ସ ଲଗାଯାଏ, ୟେସ୍। ଆଣ୍ଡ ଯୋଉଠି ଚିପ୍ସ ଲାଗେ ତାକୁ ଫ୍ଲାଶ ମେମୋରି କୁହାଯାଏ। ଭଲସେ ମନେ ରଖିଦେବା ପିଲେ, କ୍ଲିୟର ତ? Option B is the correct one, okay. So ଏମିତି ପିଲେ ଯଦି ଆମେ ପ୍ରାକ୍ଟିସ କରିଯିବା ପ୍ରତ୍ୟେକ ଟପିକରୁ, ତାହେଲେ ଆମର ଇମ୍ପ୍ରୋଭାଇଜ ହେବ, ଅନେକ ପ୍ରକାର ଆମେ ମାନେ କ୍ୱେଶ୍ଚନ୍ସ ପାଇବା ଆଣ୍ଡ ନିଜକୁ ପ୍ରାକ୍ଟିସ ଦେଇପାରିବା, ଓକେ। ସୋ I Hope ସମସ୍ତଙ୍କୁ ଏମିତି ପ୍ରାକ୍ଟିସ ଦରକାର ପଡୁଥିବ ମୁଁ ଏକ୍ସପେକ୍ଟ କରୁଛି। ଆଣ୍ଡ ପ୍ରତ୍ୟେକ ଶନିବାର ପିଲେ ଆମେ ଏଇ ଟାଇପ୍ର ପ୍ରାକ୍ଟିସ କରିବା ଆଗକୁ ବି। ସୋ ସମସ୍ତେ ଟିକେ କୋଅପରେସନ ନିହାତି ଦେବେ। ସବସ୍କ୍ରିପସନ ବଟନରେ ସମସ୍ତେ ଟିକେ କ୍ଲିକ୍ କରିଦେବେ, ସବସ୍କ୍ରାଇବ କରିଦେବେ ଚ୍ୟାନେଲକୁ ଆଣ୍ଡ ଲାଇକ୍ ଆଣ୍ଡ ସେୟାର କରିବେ, ଯଦ୍ୱାରା କି ମ୍ୟାକ୍ସ ଟୁ ମ୍ୟାକ୍ସ ଭାଇ ଭଉଣୀମାନେ ସମସ୍ତେ ଜଏନ୍ ହେଇପାରିବେ ଆମର ଏଇ ଚ୍ୟାନେଲକୁ। ଛୋଟ ଚ୍ୟାନେଲ ପିଲେ, ବଡ଼ କରିବାର ପଛରେ ତୁମର ହାତ ହିଁ ରହିବ ପିଲେ। Thank you very much. ଭଲସେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।